ପାଣିପାଗକୁ ନେଇ ବଡ଼ ଖବର। ରାଜଧାନୀ ଭୁବନେଶ୍ୱରରେ କମିଲା ତାପମାତ୍ରା। ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ପାରଦ। 10 ଡିଗ୍ରୀ ତଳେ 5 ସହରର ତାପମାତ୍ରା। ରାଉରକେଲାରେ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 5.4 ଡିଗ୍ରୀ, କେନ୍ଦୁଝରରେ 7.6 ଡିଗ୍ରୀ, ବାଲେଶ୍ୱରରେ ରେକର୍ଡ ହେଲା 9.8 ଡିଗ୍ରୀ, ସମ୍ବଲପୁରରେ 9.9 ଡିଗ୍ରୀ, ଢେଙ୍କାନାଳରେ 10.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ହୀରାକୁଦରେ 10.9, ପାରାଦୀପରେ 11.5, ପୁରୀରେ 14.4 ଡିଗ୍ରୀ। ଶୀତରେ ଥରୁଛି ରାଜଧାନୀ ଭୁବନେଶ୍ୱର। ଥଣ୍ଡା ସହିତ ପବନ ଲୋକଙ୍କୁ କଲବଲ କରୁଛି। 10 ଡିଗ୍ରୀ ଛୁଇଁଲା ରାଜଧାନୀର ପାରଦ। ଆଜି ସର୍ବନିମ୍ନ ରାତି ତାପମାତ୍ରା 10.2 ଡିଗ୍ରୀ ରେକର୍ଡ। ଅଧିକ ଆଲୋଚନା ପାଇଁ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏତେ ଥଣ୍ଡା ବା ଏଭଳି ପାରଦ ଖସିବା ପଛର ସାର୍ କାରଣ କ'ଣ ରହିଥାଇପାରେ ବୋଲି ସାର୍ ଆପଣଙ୍କ ଆକଳନ କହୁଛି? କାରଣ ଅନେକ ସ୍ଥାନରେ ଆମେ ଦେଖିଲୁ ଯେ କେମିତି 73 ବର୍ଷର ରେକର୍ଡ ଭାଙ୍ଗିଛି ଏ ଥଣ୍ଡା।
ନମସ୍କାର। ପ୍ରଥମତଃ ଯଦି ଆପଣ ଦେଖିବେ, ବିଗତ 2 ଦିନ ତଳେ ଆପଣ ଯଦି ଦେଖିବେ, ରାଜ୍ୟରେ କିଛି ପରିମାଣରେ ତାପମାତ୍ରା ବୃଦ୍ଧି ପାଇଥିଲା ଏବଂ ଆପଣଙ୍କର କୁହୁଡ଼ିର ପ୍ରଭାବ ଯଦି ମଧ୍ୟ ଦେଖିବେ, ଉପକୂଳ ଓଡ଼ିଶାରେ ବେଶୀ ରହୁଥିଲା, ଯାହା ପ୍ରଭାବରେ ଆପଣଙ୍କର ସର୍ବନିମ୍ନ ତାପମାତ୍ରା ଯୋଉ ରହିଛି ସେଠି କିଛି ପରିମାଣରେ ବୃଦ୍ଧି ପରିଲକ୍ଷିତ ହେଇଥିଲା। କାରଣ ଗୋଟେ ପଶ୍ଚିମା ଝଡ଼ ସମାନ ସମୟରେ ଯଦି ଦେଖିବେ ଉତ୍ତର ଭାରତକୁ ଇମ୍ପାକ୍ଟ କରିଛି ଏବଂ ଯାହା ପ୍ରଭାବରେ ଆପଣଙ୍କର ଯୋଉ ତାପମାତ୍ରା ଥିଲା ଗତ 2 ଦିନ ପୂର୍ବରୁ ଆପଣଙ୍କର ବୃଦ୍ଧି ପରିଲକ୍ଷିତ ହେଇଥିଲା। କିନ୍ତୁ ଗତକାଲିଠୁ ଯଦି ଦେଖିବେ, ଟ୍ରେଣ୍ଡ ଦେଖିବେ, ସେଠି ଆପଣଙ୍କର ତାପମାତ୍ରା ଆପଣଙ୍କର ହ୍ରାସ ପରିଲକ୍ଷିତ ହେଇଛି ଏବଂ ବିଭିନ୍ନ ସ୍ଥାନ ମାନଙ୍କରେ ଆପଣଙ୍କର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ, ବିଶେଷ କରି ଆପଣଙ୍କର ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ମଧ୍ୟ ଥଣ୍ଡାର ପ୍ରଭାବ ବହୁତ ବେଶୀ ପଡିଛି। ଏବଂ ଯେମିତି ଆପଣ କହିଲେ କି ଗତକାଲି ଯଦି ଆପଣ ଦେଖିବେ, ଝାରସୁଗୁଡ଼ାରେ ମଧ୍ୟ ରେକର୍ଡ 73 ବର୍ଷ ରେକର୍ଡ ଭାଙ୍ଗିକି ସର୍ବ ନିମ୍ନ ତାପମାତ୍ରା ରେକର୍ଡ କରିଥିଲା। ଏବଂ ଆଜି ଯଦି ଦେଖିବେ, ସମାନ ପରିମାଣରେ ରାଉରକେଲାରେ ମଧ୍ୟ 5.1 ଡିଗ୍ରୀ, ଭୁବନେଶ୍ୱରରେ 10.2 ଡିଗ୍ରୀ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ସମାନ ପରିସ୍ଥିତି ଦେଖିବାକୁ ମିଳିପାରେ। କାରଣ ଯୋଉ ବର୍ତ୍ତମାନ ପାଣିପାଗ ସିନପ୍ଟିକ ଯଦି ଆମେ ଦେଖିବା କଣ୍ଡିସନ ରହିଛି, ତାହା ସୁହାଉଛି କି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଅସହ୍ୟ ଶୀତ ହେବ। କାରଣ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବର୍ତ୍ତମାନ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ତାହା ତାପମାତ୍ରାକୁ ଆହୁରି ମଧ୍ୟ କମାଇବାରେ ସାହାଯ୍ୟ କରିପାରେ। କିନ୍ତୁ 10 ତାରିଖ 11 ତାରିଖ ବେଳକୁ ଯେହେତୁ ବଙ୍ଗୋପସାଗରରେ ଗୋଟେ ଆପଣଙ୍କର ଲଘୁଚାପ ବର୍ତ୍ତମାନ ସକ୍ରିୟ ଅଛି, ଯୋଉଟା କି ପରବର୍ତ୍ତୀ ସମୟରେ ଅବପାତର ମଧ୍ୟ ରୂପ ନେଇପାରେ, କିନ୍ତୁ ତାର ଡିରେକ୍ସନ ସେ ଧୀରେ ଧୀରେ ଯେତେବେଳେ ଶ୍ରୀଲଙ୍କା ଏବଂ ତାମିଲନାଡୁ ମୁହାଁ ହେବ, ସେତେବେଳେ ଓଡ଼ିଶା ଉପରେ କିଛି ବାଦଲର ପରିମାଣ ବୃଦ୍ଧି ପାଇପାରେ, ଯୋଉଟା ଆମେ
ଥଣ୍ଡା ଏଭଳି ଢଙ୍ଗରେ ଜାରି ରହିବ ବୋଲି ସାର୍ ଆପଣ କହୁଛନ୍ତି କି?
ହଁ, ନିଶ୍ଚିତ ରୂପେ ଆପଣଙ୍କର ଆସନ୍ତା କାଲି ଏବଂ ପରଦିନ, ମାନେ ଆମେ କହିପାରିବା ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଶୀତ ଲହରୀ ଜାରି ରହିବ। ଯଦିଓ ଆଜି ଆମେ କହିପାରିବା କି ଆଜି ଏବଂ ଆସନ୍ତା କାଲି ଟିକେ କ୍ରୁସିଆଲ ଅଛି, ତା ପରବର୍ତ୍ତୀ ସମୟରେ ତାପମାତ୍ରା 1-2 ଡିଗ୍ରୀ କମିବ କି ବଢିବ, କିନ୍ତୁ ଆପଣ କହିପାରିବେ କି ଯୋଉ ଶୀତ ଲହରୀ ଅଛି ସେଥିରୁ ଟିକେ ଆପଣଙ୍କୁ ନିସ୍ତାର ପାଇଁ ମେ ବି 10 ତାରିଖ କିମ୍ବା 11 ତାରିଖ ହେଇଯାଇପାରେ। କାରଣ ଏପର୍ଯ୍ୟନ୍ତ କୌଣସି ଆପଣଙ୍କର ଯୋଉ ପାଣିପାଗ ରହିଛି ସେମିତି ସୁହାଉନି କି ତାପମାତ୍ରା ବଢେଇବା ବୋଲି।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।